ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଆଉ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ରଥଯାତ୍ରାର ଭୁଲ ଫଟୋ ବି ସ୍ଥାନିତ। ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ, କହିଲେ ଚିତ୍ରଟି ଶିଳ୍ପୀର କ୍ରିଏଟିଭିଟି। ଆଜି ସରିବ ରାସନ କାର୍ଡ ଇ କେୱାଇସି ଅବଧି। ଏବେ ବି ଇ କେୱାଇସି କରିନଥିବା ତାଲିକାରେ ଅଛନ୍ତି 13 ଲକ୍ଷରୁ ଅଧିକ ହିତାଧିକାରୀ। ସବୁଠୁ ଅଧିକ ଗଞ୍ଜାମ, ପରେ ଦେବଗଡ଼ ଜିଲ୍ଲା ହିତାଧିକାରୀ। ନୂଆବର୍ଷ ପୂର୍ବରୁ କଟକ ସହର ରାଜନୀତି ସରଗରମ। ମହମ୍ମଦ ମୁକିମ ସୋଫିଆଙ୍କ ବ୍ୟାନରକୁ ନେଇ ଚର୍ଚ୍ଚା। ବ୍ୟାନରରେ ନାହିଁ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ। ସୋଫିଆଙ୍କର ଫଟୋ ତଳେ କେବଳ ବିଧାୟିକା ବୋଲି ଉଲ୍ଲେଖ। କିଛି ଦିନ ତଳେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୁକିମ। ଆଜି ବର୍ଷର ଶେଷ ଦିନ। ଶ୍ରୀକ୍ଷେତ୍ର ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ଆଜି ମହାପ୍ରଭୁ ଶୋଇବେ ମାତ୍ର 3 ଘଣ୍ଟା। ରାତି 11ଟାରେ ପହୁଡ଼ ପରେ ପୁଣି ରାତି 2ଟାରେ ହେବ ଦ୍ୱାରଫିଟା।